ରିପୋର୍ଟ ମୋତେ ଭଲରେ ପଢ଼ିକି ବୁଝେଇ ପାରିବେ ଆପଣ?
ଦେଖେଇଲେ, ମୁଁ ଯଦି ଆପଣ ବୁଝି ନ ପାରୁଛନ୍ତି, ମୁଁ ବୁଝାଉଛି। ଆସନ୍ତୁ, ଆସନ୍ତୁ।
ଶୁଣନ୍ତୁ, ମୁଁ କଥା ହେଇପାରିବିନି।
ଆପଣ ରିପୋର୍ଟ ପଢିବା ପାଇଁ କହିଲେ, ଦେଖନ୍ତୁ, ମୁଁ ପଢୁଛି ଏବେ। From the inquiry report of SP Kandhamal, it is ascertained that Salgadia Happy and Home Holy Society is a foreign USA aided organization and closely related with the Good News India organization, which is a Christian community organization. The main motto of the said organization is to spread Christianity among the poor student and convert them to Christianity, as per reported by district SP. ଏଇଟା ଆଜ୍ଞା ଆମେ କହିଲୁ, ମିଡ଼ିଆ କହିଲା, ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ କହିଲେ। ଖାଲି ସେତିକି ନୁହେଁ, ବାହାଦୁରୀ ମାରିକି ଡକୁମେଣ୍ଟ ଦେଇଦେବୁ, କରିଦେବୁ, ଗଭର୍ଣ୍ଣମେଣ୍ଟ ତ ଆକ୍ସନ୍ ନେବ। ଆମେ ଲାଗିଛୁ ମାନେ ତ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ଥାନା, କୋର୍ଟ, କଚେରୀ, ଯିଏ ଡେଲି ଯିଏ ଆରେ ଆଜ୍ଞା ଆଜ୍ଞା, 8 ବର୍ଷ ହେଲା ସାମ୍ବାଦିକତା କଲୁଣି, ୟାଠୁ କେଡ଼େ କେଡ଼େ କେସ୍ ଅଛି।
ଯାହା ନିୟମ ଅନୁସାରେ ଯାହା ହବା କଥା ହେଇପାରିବ।
ସେତିକି ନୁହେଁ, ଆପଣଙ୍କୁ ଆଉ ଶୁଣୁଛୁ। There is, ଦେଖନ୍ତୁ, ରାଉରକେଲା ଏସ୍ପି କ'ଣ ଲେଖିଲେ। There is no separate washroom for boys and girls. The bathroom are not well maintained. The children are staying together without segregation. The inmates of hostel from class 2 to class VII are paying 200 200 ଟଙ୍କା per month and class center educational hostel is running illegally without any government registration. କ'ଣ ଲେଖିଲେ? କେତେ ନିୟମ କାନୁନରେ ଆପଣ ଚାଲୁଛନ୍ତି।
ସୁନ୍ଦରଗଡ଼ ଏସ୍ପି।
ହଁ, ଦେଖ, ମୁଁ କହୁନି ନା, ଆପଣ ବାବୁମାନଙ୍କୁ କୁହନ୍ତୁ, ମୁଁ କହୁଛି କି ଏ କଥା? ଖାଲି ସେତିକି ନୁହେଁ, ଆଉ କେଉଁ ଏସ୍ପି ରିପୋର୍ଟ ଦେଖିବେ? ଦୁଇଟା ଆପଣଙ୍କୁ ଦେଖେଇଲି। ବାଲେଶ୍ୱର କ'ଣ ଲେଖିଲେ ଦେଖନ୍ତୁ। From the inquiry report of SP Baleswar, it is ascertained that hostel authority of both hostel of Baleswar could not procedure any legal documents for the land for building ownership lease. କ'ଣ ଆଜ୍ଞା?
ବେଡରୁମ୍ ଭିତରେ ଏଣ୍ଟ୍ରି କରୁଛନ୍ତି।
କିଏ ବେଡରୁମରେ ଯାଉଛି?
ସେ ଯାଇଛନ୍ତି ବେଡରୁମ୍।
ତାକୁ ଅଥରାଇଜ କିଏ କରିଛି?
ଆଚ୍ଛା ଭାଇ, ବେଡରୁମକୁ ଏଣ୍ଟ୍ରି କରିବା ପାଇଁ ପରମିଶନ ଆଣିଛନ୍ତି ଆପଣ?
ତମେ ଅଫିସକୁ ଆସିବ।
କିଏ କହିଲା? କିଏ କହିଲା?
ହଁ,
କିଏ କହିଲା ବେଡରୁମ୍ ଯାଉଛନ୍ତି?
କିଏ ବେଡରୁମକୁ ଯାଇଛି?
ବେଡରୁମ୍ କିଏ ଯାଉଛି?
ସେ ବେଡରୁମ୍, ତମ ବେଡରୁମ୍ ସବୁ ଲକ୍ କର।
ବେଡରୁମ୍ କିଏ ଯାଉଛି?
ତମ ଷ୍ଟାଫ୍ ଯାଇଛନ୍ତି ଭାଇ।
କିଏ ଷ୍ଟାଫ୍?
ତମ ଷ୍ଟାଫ୍ ଯୋଉ ବୁମ୍ ଧରିକି ଅଛନ୍ତି।
କ'ଣ ଆଜ୍ଞା ହେଲା ଏଠି? କ'ଣ ଚାଲିଛି?
ଆପଣ ତ ଜାଣିଛନ୍ତି ଅଲରେଡ଼ି କ'ଣ ଚାଲିଛି।
କ'ଣ ଚାଲିଛି? ଏସପି ଆଜ୍ଞା ଏସପି କଲେକ୍ଟର କହୁଛନ୍ତି।
ଅଲରେଡ଼ି ମିଡ଼ିଆରେ ବଜାଉଛନ୍ତି। ଏଠି କ'ଣ ଚାଲିଛି ମିଡ଼ିଆରେ ଅଲରେଡ଼ି ଆପଣ ବଜାଉଛନ୍ତି।
ମିଛ।
ମୁଁ ଅଥରାଇଜ ନୁହଁ କଥା ହେବା ପାଇଁ। ଆପଣଙ୍କୁ ଯାହା କଥା ହେବାର ଅଛି, ସେକ୍ରେଟାରୀ ସହିତ କଥା ହୁଅନ୍ତୁ, ପ୍ରେସିଡେଣ୍ଟ ସହିତ କଥା ହୁଅନ୍ତୁ। ବେଡରୁମ୍କୁ ଏଣ୍ଟ୍ରି କରିବାଟା ଇଲିଗାଲ। ହଁ, ଏଇ ନିଅନ୍ତୁ ସାର୍ଟିଫିକେଟ୍ ନିଅନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ ଆଜ୍ଞା, ସାର୍ଟିଫିକେଟ୍ ନିଅନ୍ତୁ ମ୍ୟାଡ଼ାମ୍।
ଆପଣ କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବାର। ନେବି, ନେବି, ନେବି। କି ସାର୍ଟିଫିକେଟ? କି ସାର୍ଟିଫିକେଟ ଏଇଟା?
ଆପଣ ପଚାରୁଥିଲେ ପରମିସନ୍ ଅଛି ନା ନାହିଁ, ସାର୍ଟିଫିକେଟ୍ ନିଅନ୍ତୁ।
ଦେଖଉନାହାନ୍ତି, ଦେଖାନ୍ତୁ।
ଦେଖଉନାହାନ୍ତି କ୍ୟାମେରା।
ନେଉନାହାନ୍ତି, ସାର୍ଟିଫିକେଟ୍ ନିଅନ୍ତୁ।
ହଁ, ଦଉନ, ଆମେ ନଉଛୁ, ନଉଛୁ, ଆରାମସେ ଆସିଲେ।
ଇଏ କ'ଣ? ଇଏ ନମ୍ବର କ'ଣ ଅଛି?
ଦେଖେଇଲେ। ବନ୍ଦ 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 ବନ୍ଦ।
ହୁଁ, ଏ ନମ୍ବର କ'ଣ ଅଛି?
କ'ଣ ଏଇଟା? କ'ଣ?
ପଢ଼ନ୍ତୁ, ଏଇଟା ପଢ଼ନ୍ତୁ, ଏଇଟା ନମ୍ବର କ'ଣ ଅଛି ପଢ଼ନ୍ତୁ।
କ'ଣ ମୁଁ ଆଜ୍ଞା, ମୋତେ ବୁଝଉନାହାନ୍ତି ଆଜ୍ଞା।
ବୁଝେଇବି କ'ଣ? ଏଇଟା ରେଜିଷ୍ଟ୍ରେସନ ଏଣ୍ଡରେ ଚାଲିଛି।
କ'ଣ ରେଜିଷ୍ଟ୍ରେସନ?
Trust registration, Dream Centre Educational Hostel।
କାହାର? କୋଉ trust? Dream Centre କେମିତି ହବ?
ଆଉ କୋଉଟା ହବ?
ଏଇଟା ଏ ପ୍ରପର୍ଟି କିଏ କିଣିଛି?
କିଏ କିଣିଛି?
ଏ ପ୍ରପର୍ଟି କାହାର?
ସେକ୍ରେଟାରୀ ଭଲ ହେଲେ ସେ କଥା ହେବେ।
ଆରେ, ଏ ପ୍ରପର୍ଟି କାହାର?
ଏତେ ଡିଟେଲ୍ସ ଆମେ କ'ଣ ଜାଣିଛୁ? ଆମେ ଏମ୍ପ୍ଲୟି ଅଛୁ।
ଆଉ ତାହେଲେ ଏଇଟା କାହିଁକି ବାହାଦୁରୀ ମାରି ଦଉଛ?
ମ୍ୟାଡ଼ାମ ପଚାରିଲେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖନ୍ତୁ, ମୁଁ ଦେଖେଇଦେଲି।
ଆରେ ଭାଇ, ମୋ ପାଖରେ ତ ମୋର ବି ଦିଟା ଟ୍ରଷ୍ଟ ଅଛି। ଏ ରେଜିଷ୍ଟ୍ରେସନରୁ କ'ଣ ମିଳିବ ମତେ?
ଆରେ ଭାଇ, ଆପଣଙ୍କୁ ଆମେ ଦେଖୁ ସାର୍ କଥା ହୁଅନ୍ତୁ।
ମୁଁ କହୁଛି ଭାଇ, ଆପଣମାନେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି।
ହଁ, ମିଛ କଥା।
ୱିଦାଉଟ୍ ମିଛ କଥା।
କ'ଣ ପ୍ରୁଫ୍ ଅଛି? ଏଭିଡେନ୍ସ କ'ଣ?
ଏଇଟା କ'ଣ? ଏସ୍ପି ମାନେ କ'ଣ ରିପୋର୍ଟ ଦେଲେ?
ପିଲାମାନଙ୍କୁ ଖାଇବା ଦେବାଟା କ'ଣ?
ଏସ୍ପି ମାନେ କ'ଣ ରିପୋର୍ଟ ଦେଲେ?
ପିଲାଙ୍କୁ ଖାଇବା ଦେବା କ'ଣ ପାପ?
ଏଇଟା ଘର କଥା?
ୟୁନିଫର୍ମ ଦେବା ପାପ?
ଘର କଥା? କାଲି କ'ଣ ହେଇଗଲେ ଘଟଣା ଦୁର୍ଘଟଣା?
ପିଲାଙ୍କୁ ବହିପତ୍ର ଦେବା କ'ଣ ପାପ?
ଖାଲି ଘଟଣା ଦୁର୍ଘଟଣା।
ଆଡମିସନ କରାଇବା କ'ଣ ପାପ?
ହଁ, ଲକ୍ଷ୍ୟ କ'ଣ? ଧର୍ମାନ୍ତୀକରଣ।
ପିଲାଙ୍କୁ ଆଡମିସନ କରାଇବା କ'ଣ ପାପ?
ଲକ୍ଷ୍ୟ କ'ଣ? ଧର୍ମାନ୍ତୀକରଣ।
ୟୁନିଫର୍ମ ଦେବାଟା ପାପ? ବହି ଦେବାଟା ପାପ?
ଲକ୍ଷ୍ୟଟା କ'ଣ? ଆରେ ଲକ୍ଷ୍ୟ କ'ଣ ଭାଇ?
ଖାତା ଦେବାଟା ପାପ? କଲମ ଦେବାଟା ପାପ?
ଆରେ ଲକ୍ଷ୍ୟ କ'ଣ?
ପାଠ ପଢେଇବା।
200 ପିଲା ନର୍ସିଂ ପିଲା, ନର୍ସିଂ ପାଠ ପଢିକି ନର୍ସ।
ଲକ୍ଷ୍ୟ କ'ଣ ଆଜ୍ଞା?
ଶୁଣନ୍ତୁ, କେହି ଡରିବେନି, ଆମେ କିଛି ପାପ କରିନୁ।
ଲକ୍ଷ୍ୟ କିଛି ନାହିଁ ସାର୍।
ଆସ ସମସ୍ତେ ଆସ, ଆମେ କଥା ହେବା।
ପିଲାମାନେ 200 ପିଲା ନର୍ସ ହେଇଛନ୍ତି।
ଆସ ପିଲାମାନେ ସମସ୍ତେ ଆସ।
ଆସ, କେହି ଡରିବାର ନାହିଁ।
ଆପଣ ସବୁ ଯାକ ଆମ ପିଲା ନର୍ସ ଅଛନ୍ତି, ଆମ ପିଲା ଡକ୍ଟର, ଚାରିଟା ଡକ୍ଟର ଅଛନ୍ତି।
ପିଲାମାନେ, ଆମର ସବୁ ରେକର୍ଡ ବାହାର କର। ପିଲାଙ୍କୁ ଆମେ କ'ଣ ଦଉଛୁ, ଆମେ ସବୁ ବାହାର କର। ଆଜ୍ଞା, ଆପଣମାନେ ଇଏ ହେଉଛନ୍ତି ନରେନ୍ଦ୍ର ସାର୍, ଇଏ ହେଉଛନ୍ତି ଦାସ ବାବୁ।
ଏସ୍ପି କହୁଛନ୍ତି କ'ଣ କେମିତି ହବ?
ଆପଣ କହୁଛନ୍ତି ଆମେ ଖାଲି, ଭାଇ, ସନ୍ତୋଷ ଭାଇ, ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି ଖ୍ରୀଷ୍ଟାନ ଲୋକ ଖାଲି ରଖୁଛନ୍ତି।
କଥା ଧୈର୍ଯ୍ୟ ଧର। ଆରେ ଭାଇ, ମୋ କଥା ଶୁଣୁ ନା, ମୋ କଥା ଶୁଣୁ। ଭାଇ, ଟିକେ ଶୁଣନ୍ତୁ।
ଏଇ କ'ଣ, ଏମାନେ କ'ଣ ଖ୍ରୀଷ୍ଟାନ ଲୋକ?
ଆରେ କିଏ ଖ୍ରୀଷ୍ଟିଆନ ଲୋକ କଥା କୁହା?
ପଚାରନ୍ତୁ। ଆରେ ଭାଇ, ଅଲରେଡି ମିଡିଆରେ ଏସପି କଥା ଆପଣ କୋର୍ଟକୁ ନେଇକି ସବମିଟ୍ କରନ୍ତୁ, ଜେଲ୍ ହବ ଯିଏ ପାପ କରୁଛି।
ତାହେଲେ ଏସ୍ପି କ'ଣ ଲେଖିଲେ? ଏସ୍ପି କୋର୍ଟକୁ ଯିବେ?
ହଁ, ପଠାନ୍ତୁ, କଲେକ୍ଟରଙ୍କୁ ରିପୋର୍ଟ ପଠାନ୍ତୁ।
ଏସ୍ପି କୋର୍ଟକୁ ଯିବେ?
ଯୋଉଠି ଯୋଉଠି ଏଲିଗେସନ ହେଇଛି, ଆପଣ ସେଟା କ୍ଲୋଜ କରନ୍ତୁ, ସିଲ୍ କରନ୍ତୁ,
ହଁ, ତାହେଲେ ଏସ୍ପି ମିଛ କହିଛନ୍ତି କି?
ଏସପି ଇନକ୍ୱାରି କରୁନାହାନ୍ତି, ଏଟା ଇନକ୍ୱାରି ରିପୋର୍ଟ ନୁହଁ। ସେଠି କ'ଣ ଲେଖା ହେଇଛି ଆପଣ ପଢିକି ଶୁଣୁନାହାନ୍ତି ମତେ।
କରିଥାନ୍ତେ କପି।
କ'ଣ ଲେଖା ହେଇଛି ତ
ସେଠି SP
The inquiry report of SP Kandhamal, ଇଂରାଜୀ
ହଁ, ନା, ମୁଁ ପାଠ ପଢୁନି।
ଏଟା ଫାଇନାଲ ନୁହଁ ନା?
କୋଉଟା ଫାଇନାଲ?
ଫାଇନାଲ ନୁହଁ ନା?
ଆପଣ ବୋଧେ ଭଲ
କୋଉଟା
ଅଛି, ଇନଭେଷ୍ଟିଗେସନ ଅଛି।
ଆପଣ ବୋଧେ ବେଶୀ କ୍ୱାଲିଫାଏଡ୍, ବୁଝାନ୍ତୁ ମତେ, ଟିକେ ବୁଝାନ୍ତୁ, ମୁଁ ପାଠ ପଢୁନି।
ନା, ମୁଁ ପାଠ ଏତେ ଜ୍ଞାନ ନାହିଁ, ମୁଁ ଯେତିକି ଇଂରାଜୀ ପଢୁ ସେତିକି କହୁଛି।
ହଁ,
ମତେ କୁହନ୍ତୁ, ଏସପି କନ୍ଧମାଳ ଲେଖିଲେ ଯେ ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଇଏ କରିବା ପାଇଁ।
ଆପଣ ପଢ଼ିକି ଶୁଣନ୍ତୁ, ତାପରେ ମୁଁ କହିବି।
ସଂସ୍ଥାକୁ ଭୂତ ବନେଇବ, ଓଡ଼ିଶାଟାକୁ ମାନେ ଅନ୍ଧାରକୁ ଠେଲିଦବ।
ଆଉ ଗୋଟେ ବିଷୟ ଶୁଣନ୍ତୁ, ମ୍ୟାଡ଼ାମ ମାନେ ଯୋଉ
ଆପଣଙ୍କର ସ୍କୁଲ ନାହିଁ, କଲେଜ ନାହିଁ।
ମ୍ୟାଡ଼ାମ ମାନେ ଯୋଉ ଯାଇକି ବେଡରୁମ୍ ଚେଞ୍ଜ କରିବା କଥା ଠିକ୍?
କିଏ କହିଲା ମ୍ୟାଡ଼ାମ ଯାଇଛନ୍ତି?
ସେ ମ୍ୟାଡ଼ାମ ମାନେ ବେଡରୁମ୍
ଅନ୍ୟ ମନସ୍କରେ ଯାଇଥିବ, ଅନ୍ୟ ମନସ୍କରେ ପଶିଯାଇଥିବ। ଭିଡ଼ିଓ କରୁଛ, ଦେଖ, ଦେଖ।
ମୁଁ ଏବେ ଦେଖିବା ଦରକାର ନାହିଁ। ସେ ମ୍ୟାଡ଼ାମ ମାନେ ବେଡରୁମ୍ ପଶିଥିଲେ। ଅଫିସରେ ଯାହା କଥା ଆପଣ ବସନ୍ତୁ, ଭଲରେ କଥା ଆମେ ଭଲରେ କଥା। ବେଡରୁମ୍କୁ ଯିବାଟା ଠିକ୍ ଲାଗେ ବେଡରୁମ୍?
ଆପଣ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।